ନମସ୍କାର ସମସ୍ତଙ୍କୁ, welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ। ଭଗବାନଙ୍କ ଦୟାରେ ମୁଁ ବହୁତ ଭଲରେ ଅଛି। ବହୁତ ଦିନ ହେଇଗଲା ମୋ ଭିଡ଼ିଓ ଆସିପାରୁନଥିଲା। ମୋତେ ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, ତୁମର ଭିଡ଼ିଓ କାହିଁକି ଆସୁନି? ବହୁତ ଏମିତି କମେଣ୍ଟ ଆସୁଥିଲା। ବଟ୍ ମୁଁ କହି ରଖୁଛି, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁକା ମୋ ଭିଡ଼ିଓ ବନେଇ ପାରୁନଥିଲି, ତ ସେଥିଲାଗି ଭିଡ଼ିଓ ପୋଷ୍ଟ ବି କରିପାରୁନଥିଲି। ବଟ୍ ମୁଁ କଥା ଦେଉଛି, ଆଜି ପରଠୁ ନା କେବେ ବି ମୋ ଭିଡ଼ିଓ ବନ୍ଦ ହେବନି। ରେଗୁଲାର ମୋ ଭିଡ଼ିଓ ଆସିବ। ଆପଣମାନେ ନିଶ୍ଚିତ ସଲ୍ୟୁସନ୍ ନେଇକି ମୁଁ ଆସିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର କଣ୍ଟେଣ୍ଟ, ଯଦି ଆମକୁ କେହି ଜଣେ ଛାଡ଼ି ଚାଲିଯାଉ, ସେ ଜାଗାରେ ଆମକୁ କ'ଣ କରିବା ଦରକାର, ସେ ପରିସ୍ଥିତି ଆମେ ନିଜକୁ କେମିତି ସମ୍ଭାଳିବା, ଏଇଟା ସବୁଠୁ ବଡ଼ କଥା। ଗୋଟେ କଥା କହି ରଖୁଛି, ଆଜିକା ଡେଟ୍ରେ ବହୁତ ସାରା ପିଲା ଅଛନ୍ତି, ଯେତେବେଳେ ତାଙ୍କ ଲଭ୍ର ବ୍ରେକଅପ୍ ହେଇଯାଉଛି ନା, ସେମାନଙ୍କ ମନରେ ଗୋଟେ କଥା, ଆମେ ନିଜକୁ ପୁରା ବର୍ବାଦ କରିଦେବୁ। ମୁଁ ଗୋଟେ କଥା କହି ରଖୁଛି ଭାଇ, ଯେଉଁମାନେ ବି ତାଙ୍କ ଲଭ୍ ବ୍ରେକଅପ୍ ହେଲା ପରେ ଯେଉଁମାନେ ବି ଡ୍ରିଙ୍କସ୍ କରୁଛନ୍ତି, ନିଜକୁ ନିଜ ଖରାପ ବାଟରେ ନେଇଯାଉଛନ୍ତି, କାହାକୁ ବି ଭଲସେ ରେସପେକ୍ଟ କରୁନାହାନ୍ତି, କାହା ସହିତ ବୋଧେ ଭଲସେ କଥା ହେଉନାହାନ୍ତି। ମୁଁ ଏଠି ଗୋଟେ କଥା କହୁଛି, ଏ ଦୁନିଆରେ କାହା ଭଲ ପାଇବା ଚିରସ୍ଥାୟୀ ମୋତେ କହିପାରିବେ? ଏ ଦୁନିଆରେ କାହାରି ବି ଭଲ ପାଇବା ଚିରସ୍ଥାୟୀ ନାହିଁ। ଯିଏ ଆମକୁ ଜନ୍ମ ଦେଇଛି, ସେ ହେଉଛି ଆମ ମା'। ଗୋଟେ ମାଆର ଭଲ ପାଇବା ଆମ ପାଇଁ ଚିରସ୍ଥାୟୀ ନାହିଁ। ବଟ୍ ଏ ଦୁନିଆରେ ଦେଖନ୍ତୁ ଆପଣ, ଆପଣଙ୍କ ମାଆଠୁ ଅଧିକ ଆପଣ କୌଣସି ଝିଅ କି କୌଣସି ପୁଅ ଭଲ ପାଇପାରିବନି। ଯେତିକି ଆପଣ ମା' ଭଲ ପାଇବା ଦେଇପାରିବ ନା, ସେମିତି କେହି ବି ଭଲ ପାଇବା ଦେଇପାରିବନି। ଯଦି ସେ ଆମକୁ ଦିନେ ଦିନେ ଛାଡ଼ିକି ଚାଲିଯାଉଛି, କାରଣ ଏ ଦୁନିଆରେ କେହି ଚିରସ୍ଥାୟୀ ନୁହନ୍ତି। ମା ଆମକୁ ଯିଏ ଜନ୍ମ ଦିଏ, ସେ ବି ଦିନେ ଏକ ସମୟ ଆସିଲେ ଦୁନିଆ ଛାଡ଼ିକି ଚାଲିଯିବାକୁ ପଡ଼େ। ମା ଦିନେ ଦୁନିଆ ଛାଡ଼ିକି ଚାଲିଯାଏ। ଯଦି ସେ ଚାଲିଗଲେ ଆମେ ବଞ୍ଚି ପାରୁଛେ ତା ବିନା। ଏତେ ଭଲ ପାଇବା ଯିଏ ଆମକୁ ଜନ୍ମ ଦେଇছে, ସିଏ ଗଲା ପରେ ଆମେ ବଞ୍ଚି ପାରୁଛେ। ଇଏ ଯିଏ ଆମକୁ ଛାଡ଼ିକି ଚାଲିଯାଇଛି କି ଯିଏ ଆମକୁ ଧୋକା ଦେଇଛି, ତା ବିନା କାରଣ ବଞ୍ଚିପାରିବାନି? ତା ବିନା ଆମେ ନିଶ୍ଚିତ ବଞ୍ଚିପାରିବା। ବଟ୍ ବହୁତ ସାରା ପିଲା ଭାବୁଛନ୍ତି କି ଯଦି ଆମକୁ ଆମ ଲଭର୍ ଛାଡ଼ିଦେଲେ ଆମେ ନିଜକୁ ବର୍ବାଦ କରିଦେବୁ, ଡ୍ରିଙ୍କସ୍ କରିବୁ, ନିଜେ ଆମେ ସୁଇସାଇଡ଼୍ କରିଦେବୁ। ଏଇ ଭାବନାଟା ପୁରା ମନରୁ କାଢ଼ି ଦିଅନ୍ତୁ। ମୁଁ ଟିକେ ପୂର୍ବରୁ କହିଲି, ଯିଏ ଆମକୁ ଜନ୍ମ ଦେଇଛି ଆମ ମା'। ଯଦି ଆମ ମା' ଆମକୁ ଛାଡ଼ିକି ଚାଲିଗଲା ପରେ ଆମେ ଯଦି ବଞ୍ଚିପାରୁଛେ, ଭଲସେ ଜୀବନ ଗଢ଼ି ପାରୁଛେ, ଇଏ ଆମକୁ ଛାଡ଼ି ଚାଲିଗଲେ ତାହେଲେ ଆମେ କ'ଣ ମରିଯିବା? କେବେ ଏମିତି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଏ ଦୁନିଆରେ କାହାରି ଭଲ ପାଇବା ଚିରସ୍ଥାୟୀ ନୁହଁ। ଯିଏ ଆମକୁ ଜନ୍ମ ଦେଇଛି ମା', ସିଏ ବି ଦିନେ ଆମକୁ ଛାଡ଼ିକି ଯାଉଛି, ତାପରେ ବି ଆମେ ବଞ୍ଚିବା। ସେ କହୁଛି, ମା ବିନା ବଞ୍ଚିବାଟା ବହୁତ ସାରା କଷ୍ଟ। ଆଉ ଯିଏ ଯାହା ପାଖରେ ଥରେ ମା ନାହିଁ ନା, ସେ କଷ୍ଟଟା କେବଳ ସିଏ ଫିଲ୍ କରିପାରିଥିବ। ତ ତା ବିନା ଆମେ ବଞ୍ଚିପାରୁଛୁ, ଇଏ ଆପଣଙ୍କୁ ଯିଏ ଛାଡ଼ି ଚାଲିଯାଉ, ତା ପାଇଁକା ଆମେ ନିଜକୁ ବର୍ବାଦ କରିଦେବା? କେବେ ବି ନାହିଁ। ଗୋଟେ କାମ କରନ୍ତୁ, ସଦାବେଳେ ଦେଖନ୍ତୁ, ଯିଏ ଆପଣଙ୍କୁ ଧୋକା ଦେଇ ଯାଉଛି ନା, ତାକୁ ଯିବାକୁ ଦିଅ। କାରଣ ଯଦି ତା ମନରେ ଆପଣ ପାଇଁକା ଭଲ ପାଇବା ଥାନ୍ତା ନା, ସେ ଆପଣଙ୍କୁ କେବେ ବି ଧୋକା ଦେଇନଥାନ୍ତା କି ଆପଣଙ୍କୁ ଛାଡ଼ିକି ଯାଇନଥାନ୍ତା। ଯଦି ସେ ଆପଣଙ୍କୁ ଛାଡ଼ିକି ଚାଲି ଯାଉଛି ନା, ତାକୁ ଯିବାକୁ ଦିଅ। ଆଜି ଯାଇନା ତ କାଲି ନିଶ୍ଚିତ ଯାଇଥାନ୍ତା। ତା ପାଇଁ କେବେ ନିଜକୁ ବର୍ବାଦ କରନ୍ତୁ, ତା ପାଇଁ କେବେ ମନ ଦୁଃଖ କରନ୍ତୁନି। କାରଣ ମୁଁ କହିଲି, ଏ ଦୁନିଆରେ କାହାରି ଭଲ ପାଇବା ଚିରସ୍ଥାୟୀ ନୁହଁ। ଗୋଟେ ମାଆର ଭଲ ପାଇବା ଯଦି ଦୁନିଆରେ ସରିଯାଉଛି, ଗୋଟେ ମା ମରିଗଲା ପରେ ତା ଭଲ ପାଇବା ସରିଯାଉଛି, ଆପଣ କେଉଁ ଭଲ ପାଇବା ପାଇଁ କାନ୍ଦୁଛନ୍ତି? ଗୋଟେ ଝିଅ ସାମାନ୍ୟ ଆଜିକା ଡେଟ୍ରେ କେତେ କାହାକୁ କିଏ ଲଭ୍ କରୁଛନ୍ତି, ତାପରେ ଛାଡ଼ି ଦେଇ ଯାଉଛନ୍ତି। ସେମିତି ଆପଣଙ୍କୁ କିଏ ଆପଣ ଲଭ୍ କରିଥିଲେ, ଆପଣଙ୍କୁ ଛାଡ଼ି ଦେଇ ଚାଲିଗଲେ, ତାହେଲେ ଆପଣ ନିଜେ ସୁଇସାଇଡ଼୍ କରିବେ? ନିଜକୁ କେବେ ବର୍ବାଦ କରନ୍ତୁ ନାହିଁ। କେବେ ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଲାଇଫ୍ରେ କିଛି ଗୋଟେ କରିବା ପାଇଁ ଟାର୍ଗେଟ୍ ରଖନ୍ତୁ, ନିଜର ଗୋଟେ ଏମ୍ ରଖନ୍ତୁ। ଆପଣ ସେଇ ଏମ୍ରେ କାମ କରନ୍ତୁ, ଦେଖିବା ଲାଇଫ୍ରେ ଦିନେ ଦିନେ ନିଶ୍ଚିତ ସକ୍ସେସ୍। ଆପଣ ବହୁତ ସାରା ଖୁସି ଲାଗେ। କେବେ କାହା ଭଲ ପାଇବା ପାଇଁ, କାହା ଲଭ୍ ପାଇଁକା ନା, ଯଦି କିଏ ଆପଣ ଧୋକା ଦେଇ ଛାଡ଼ି ଚାଲି ଯାଉଛି, ତାହେଲେ କେବେ ନିଜର କ୍ଷତି କରନ୍ତୁ ନାହିଁ। କାରଣ ନିଜର କ୍ଷତି କରିଦେଲେ ଦୁନିଆରେ ସବୁ କିଛି ସରିଯିବ। ଯଦି ଗୋଟେ ଝିଅର ଭଲ ପାଇବା, ଗୋଟେ ପୁଅର ଭଲ ପାଇବା ଆପଣଙ୍କୁ ଛାଡ଼ି ଚାଲି ଯାଉଛି, ଆପଣଙ୍କ ପାଖରେ ବହୁତ ସାରା ଭଲ ପାଇବା ଅଛି। ଗୋଟେ ଥର ଭାବନ୍ତୁ, ଆପଣଙ୍କ ମା, ଆପଣଙ୍କ ବାବା, ଆପଣଙ୍କ ପରିବାର, ଆପଣଙ୍କ ଭାଇ ଭଉଣୀ, ପ୍ରତ୍ୟେକ ଜଣ ସଦସ୍ୟ ଆପଣଙ୍କୁ କ'ଣ ଭଲ ପାଆନ୍ତିନି? ସେମାନେ ଆପଣଙ୍କୁ ବହୁତ ସାରା ଭଲ ପାଆନ୍ତି। ବାସ୍ କେବଳ ଆପଣ ସେ ଝିଅର ଭଲ ପାଇବା ପାଇଁକା ଏମିତି ଭଲ ପାଇବାକୁ ଦେଖିପାରୁନଥିଲେ। ଗୋଟେ ଥର ଏମାନଙ୍କୁ ଦେଖନ୍ତୁ, ଏମାନଙ୍କୁ ଥରେ ଭଲ ପାଇବା ନଜର ଦେଖନ୍ତୁ, ଦେଖିବେ ଆପଣଙ୍କ ପାଖରେ ବହୁତ ସାରା ଭଲ ପାଇବା ଅଛି। ସେ ଝିଅଠୁ ବି ନା ବହୁତ ସାରା ଭଲ ପାଇବା ଆପଣଙ୍କ ପାଖରେ ଅଛି। କେବେ ବି ଲଭ୍ରେ ଯଦି କିଏ ଆପଣଙ୍କୁ ଧୋକା ଦେଉଛନ୍ତି ନା, ଏମିତି ଡିସିସନ୍ ନିଅନ୍ତୁ ନାହିଁ। କାରଣ ଏମିତି ଡିସିସନ୍ ଗୋଟେ ପିଲାର ଲାଇଫ୍କୁ ବର୍ବାଦ କରିଦିଏ। ଏଇ କଥା ପାଇଁକା ନା, କେବଳ ଏଇ ଧୋକା ପାଇଁକା ବହୁତ ସାରା ପିଲାଙ୍କ ଜୀବନ ଚାଲିଯାଇଛି। ବହୁତ ସାରା ପିଲା ସୁଇସାଇଡ଼୍ କରିଦେଇଛନ୍ତି। ମୁଁ ଚାହେଁନି କେବେ ବି ଆପଣମାନେ ଏମିତି କରନ୍ତୁ ବୋଲି। ଆପଣଙ୍କ ପାଖରେ ବହୁତ ସାରା ଭଲ ପାଇବା ଅଛି। ଆପଣ ପରିବାର ସଦସ୍ୟଙ୍କ ଭଲ ପାଇବା, ଆପଣ ଭାଇ ଭଲ ପାଇବା, ଆପଣ ଭଉଣୀ ଭଲ ପାଇବା, ଆପଣ ମା ଭଲ ପାଇବା, ସେସବୁ ଭଲ ପାଇବା ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଲାଇଫ୍ରେ କିଛି ଗୋଟେ କରନ୍ତୁ, ନା କି ଭଲ ପାଇବା ପାଇଁ କେବଳ ନିଜକୁ ସୁଇସାଇଡ଼୍ କରିଦିଅନ୍ତୁ। ଏମିତି ଭୁଲ କେବେ କରନ୍ତୁ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଆଜି ପରଠୁ ମୋର ରେଗୁଲାର ଭିଡ଼ିଓ ଆସିବ। ଆପଣମାନଙ୍କ ଲଭର ପ୍ରତ୍ୟେକଟି ପ୍ରୋବ୍ଲେମ୍ ମଧ୍ୟ ଆପଣମାନେ ସେୟାର କରିପାରିବେ। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।